ରାଜ୍ୟରେ ବିଜେଡିର ଯୁଗ୍ମ ସମ୍ପାଦକ ଦୀପ୍ତିକାନ୍ତ ପରିଜା ଓରଫ ନଣ୍ଡାଙ୍କ ଅକାଳ ବିୟୋଗରେ ଏକାଦଶ ଦିବସ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀର ନିଜ ଗାଁ ନଡ଼ିଆବରାଇଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ତଥା ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଓ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ରାଜ୍ୟ ବିଜେଡିର ସମ୍ପାଦକ ରବି ସାମଲ ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ନଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଏମାନଙ୍କ ବ୍ୟତୀତ ରାଜ୍ୟ ବିଜେଡିର ସମ୍ପାଦକ ରାଜେଶ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁଜେତା ରାଉତରାୟ, ନଡ଼ିଆବରାଇ ସରପଞ୍ଚ ଦୀପିକା ପ୍ରିୟଦର୍ଶିନୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା, ପୂର୍ବତନ ବିଜେଡି ବ୍ଲକ ସଭାପତି ଶୈଳେନ୍ଦ୍ର ମହାନ୍ତି, ରବି ନାରାୟଣ ମହାପାତ୍ର, ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ ସମେତ ନଣ୍ଡାଙ୍କ ଅନେକ ଶୁଭେଚ୍ଛା ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଦୀପ୍ତି ସ୍ମୃତି ଅତିଥିମାନେ ଉନ୍ମୋଚନ କରିଥିଲେ। ଏହାଛଡ଼ା ପ୍ରଭାତରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ 2 ମିନିଟ୍ ଶୋକ ସଭା କରାଯାଇଥିଲା। ତେବେ ଦୀପ୍ତିକାନ୍ତ ଗରଦପୁର ବ୍ଲକର ରାମଚନ୍ଦ୍ରପୁର ଓ ପଳସୁଧା ପଞ୍ଚାୟତରେ ଦୁଇ ଦୁଇ ଥର ସମିତି ସଭ୍ୟ ଥିବା ସହିତ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଏକାନ୍ତ ଅନୁଗତ ଥିଲେ। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।